ଇରାନ ଇସ୍ରାଏଲ ଯୁଦ୍ଧ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆମେରିକାର ବହୁ କ୍ଷତି ହେଉଛି ଏବଂ ଟ୍ରମ୍ପ ଏବେ କୌଣସି ପ୍ରକାର ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। ସେ ଏହାକୁ ହାସଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରିପୋର୍ଟ ଅନୁଯାୟୀ, ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ଇରାନକୁ ଏକ 15 ସୂତ୍ରୀ ଶାନ୍ତି ପ୍ରସ୍ତାବ ପଠାଇଛି। ଯୁଦ୍ଧ ସମାପ୍ତ କରିବା ପାଇଁ ଆଲୋଚନାକୁ ସହଜ କରିବା ପାଇଁ ଟ୍ରମ୍ପ ଏକ ମାସର ଅସ୍ତ୍ରବିରତି ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଇସ୍ରାଏଲ ଚ୍ୟାନେଲ 12ର ଏକ ରିପୋର୍ଟରେ ସୂଚନା ପ୍ରକାଶ ପାଇଛି। ଟ୍ରମ୍ପଙ୍କ 15 ସୂତ୍ରୀ ଶାନ୍ତି ପ୍ରସ୍ତାବରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ କଠୋର କଟକଣା ଏବଂ ହରମୋଜ ପ୍ରଣାଳୀକୁ ପୁନଃ ଖୋଲିବା ପାଇଁ କୁହାଯାଇଛି। ତେବେ ନ୍ୟୁୟର୍କ ଟାଇମ୍ସର ଦୁଇ ଜଣ ନାମହୀନ ଅଧିକାରୀଙ୍କ ଉଦ୍ଧୃତି ଦେଇ କହିଛନ୍ତି ଯେ ଏ ପ୍ରସ୍ତାବ ପାକିସ୍ତାନ ମାଧ୍ୟମରେ ଇରାନକୁ ପଠାଯାଇଥିଲା, ଯିଏ ଯୁଦ୍ଧ ସମାପ୍ତ କରିବା ପାଇଁ ଆଲୋଚନା ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛି। ଇରାନକୁ ଏହାର ସମସ୍ତ ପରମାଣୁ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାକୁ ପଡ଼ିବ। ଇରାନ ନିଜ ମାଟିରେ ୟୁରାନିୟମ ସମୃଦ୍ଧିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ। ଇରାନକୁ ଏକ ଲିଖିତ ଏବଂ ସ୍ଥାୟୀ ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ସେ କେବେ ବି ପରମାଣୁ ଅସ୍ତ୍ର ବିକଶିତ କରିବାକୁ ଚେଷ୍ଟା କରିବ ନାହିଁ। ହରମୋଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ମୁକ୍ତ ସାମୁଦ୍ରିକ ଅଞ୍ଚଳ ଭାବରେ ଘୋଷଣା କରାଯିବ। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରିସର ଏବଂ ଷ୍ଟକ୍ ଉପରେ କଠୋର ସୀମା ସ୍ଥିର କରିବା ବିଷୟରେ ଆଲୋଚନା ହୋଇଛି। ଇରାନ ମଧ୍ୟପ୍ରାଚ୍ୟରେ କାର୍ଯ୍ୟ କରୁଥିବା ଏହାର ସହଯୋଗୀ ଗୋଷ୍ଠୀଗୁଡ଼ିକୁ ଅସ୍ତ୍ରଶସ୍ତ୍ର ଏବଂ ଟଙ୍କା ଯୋଗାଇବା ବନ୍ଦ କରିବା ଉଚିତ ଆଦି ପ୍ରମୁଖ କଥା ସାମିଲ ରହିଛି। ଏ ସମ୍ପୂର୍ଣ୍ଣ ଚୁକ୍ତିନାମା ଉପରେ ବିସ୍ତୃତ ଆଲୋଚନା କରିବା ପାଇଁ ଆମେରିକା 30 ଦିନିଆ ଅସ୍ତ୍ରବିରତି ପ୍ରସ୍ତାବ ଦେଇଛି। ଯଦି ଇରାନ ଏ ସର୍ତ୍ତଗୁଡ଼ିକୁ ଗ୍ରହଣ କରେ, ତେବେ ଆମେରିକା ତା ଉପରେ ଲାଗୁ ହୋଇଥିବା ସମସ୍ତ ପରମାଣୁ କଟକଣାକୁ ପ୍ରତ୍ୟାହାର କରିବ। ତେବେ ବୁସେହର ରିଆକ୍ଟର ଭଳି ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ବେସାମରିକ ପରମାଣୁ ଶକ୍ତି କାର୍ଯ୍ୟକ୍ରମ ଚଳାଇବାରେ ଇରାନକୁ ସାହାଯ୍ୟ କରାଯିବ। ସ୍ନାପବ୍ୟାକ୍ ମେକାନିଜିମ୍ ହଟାଇ ଦିଆଯିବ। ତେଣୁ ପ୍ରତିବନ୍ଧକଗୁଡ଼ିକ ସ୍ୱୟଂଚାଳିତ ଭାବରେ ପୁନଃ ପ୍ରୟୋଗ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।